ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ନବମ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଇକ୍ଷ୍ୱାକୁ ବଂଶର ଅବଶିଷ୍ଟ ରାଜାମାନଙ୍କର ବର୍ଣ୍ଣନା। ଶ୍ରୀ ଶୁକଦେବ କହିଚାଲିଲେ, କୁଶଙ୍କର ପୁତ୍ର ଥିଲେ ଅତିଥି, ଅତିଥିଙ୍କର ନିଷିଧ, ନିଷିଧଙ୍କର ନଭ, ନଭଙ୍କର ପୁଣ୍ଡରୀକ ଓ ପୁଣ୍ଡରୀକଙ୍କର ମେଘଧନ୍ୱା ନାମକର ପୁତ୍ର ଜନ୍ମ ହେଲେ। କ୍ଷେମଧନ୍ୱାଙ୍କର ଦେବାନୀକ, ଦେବାନୀକଙ୍କର ଅନିହ, ଅନିହଙ୍କର ପାରିଜାତ୍ର, ପାରିଜାତ୍ରଙ୍କର ବଳସ୍ଥଳ ଓ ବଳସ୍ଥଳଙ୍କର ବଜ୍ରନାଭ ନାମକ ପୁତ୍ର ଜନ୍ମ ହେଲେ। ଏହି ବଜ୍ରନାଭ ଥିଲେ ସୂର୍ଯ୍ୟଙ୍କର ଅଂଶ। ବଜ୍ରନାଭଙ୍କର ଠାରୁ ଖଗଣ, ଖଗଣଙ୍କ ଠାରୁ ବିଧୃତି, ବିଧୃତିଙ୍କର ଠାରୁ ହିରଣ୍ୟନାଭ ଜନ୍ମ ହୋଇଥିଲେ। ହିରଣ୍ୟନାଭ ଥିଲେ ଜୈମିନୀଙ୍କର ଶିଷ୍ୟ ଓ ଯୋଗାଚାର୍ଯ୍ୟ। କୋଶଳ ଦେବବାସୀ ଯାଜ୍ଞବଲ୍କ୍ୟ ଋଷି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ତାଙ୍କଠାରୁ ଆଧ୍ୟାତ୍ମ ଯୋଗ ଶିକ୍ଷା କରିଥିଲେ। ସେହି ଯୋଗ ହୃଦୟର ଗ୍ରନ୍ଥି ଖୋଲିଦିଏ ତଥା ପରମ ସିଦ୍ଧି ପ୍ରଦାନ କରେ। ହିରଣ୍ୟନାଭଙ୍କର ପୁଷ୍ୟ, ପୁଷ୍ୟକଙ୍କର ଧ୍ରୁବସିନ୍ଧି, ଧ୍ରୁବସିନ୍ଧିଙ୍କର ସୁଦର୍ଶନ, ସୁଦର୍ଶନଙ୍କର ଅଗ୍ନିବର୍ଣ୍ଣ, ଅଗ୍ନିବର୍ଣ୍ଣଙ୍କର ଶୀଘ୍ର ଓ ଶୀଘ୍ରଙ୍କର ମରୁ ନାମକ ପୁତ୍ର ଉତ୍ପନ୍ନ ହେଲେ। ମରୁ ଯୋଗ ସାଧନାରେ ସିଦ୍ଧିଲାଭ କରିଥିଲେ ଓ ସେ ବର୍ତ୍ତମାନ କଳାପ ଗ୍ରାମରେ ଅଛନ୍ତି। କଳିଯୁଗ ଶେଷରେ ସୂର୍ଯ୍ୟବଂଶ ଲୋପ ହୋଇଗଲେ ସେ ସେହି ବଂଶକୁ ପୁଣି ଥରେ ଚଳାଇବେ। ମରୁଙ୍କର ପ୍ରସୁଶ୍ରୁତ, ତାଙ୍କ ଠାରୁ ସିଦ୍ଧି ଓ ସିଦ୍ଧିଙ୍କଠାରୁ ଅମର୍ଷଣ ନାମକ ପୁତ୍ର ଜନ୍ମ ହେଲେ। ଅମର୍ଷଣଙ୍କର ପୁତ୍ର ମହସ୍ୱାନ, ମହସ୍ୱାନଙ୍କର ପୁତ୍ର ଥିଲେ ବିଶ୍ୱସ୍ୱାହ, ବିଶ୍ୱସ୍ୱାହଙ୍କର ପ୍ରସେନଜିତ୍, ପ୍ରସେନଜିତଙ୍କର ତକ୍ଷକ ଓ ତକ୍ଷକଙ୍କର ବୃହଦ୍ବଳ ନାମକ ପୁତ୍ର ଜନ୍ମ ହେଲେ। ଏହି ବୃହଦ୍ବଳଙ୍କୁ ତୁମର ପିତା ଅଭିମନ୍ୟୁ ଯୁଦ୍ଧରେ ମାରିଦେଇଥିଲେ। ହେ ପରୀକ୍ଷିତ, ଇକ୍ଷ୍ୱାକୁ ବଂଶରେ ଏହିମାନେ ସମସ୍ତେ ନରପତି ହୋଇଥିଲେ। ଏଇଥର ଭବିଷ୍ୟତରେ ଯେଉଁମାନେ ନରପତି ହେବେ, ସେହିମାନଙ୍କ ବିଷୟରେ ଶୁଣ। ବୃହଦ୍ବଳଙ୍କର ପୁତ୍ରର ନାମ ହେବ ବୃହଦ୍ରଣ, ବୃହଦ୍ରଣଙ୍କର ଉରୁକ୍ରିୟ, ତାଙ୍କର ବତ୍ସବୃଦ୍ଧ, ବତ୍ସବୃଦ୍ଧଙ୍କର ପ୍ରତିବୌମ, ପ୍ରତିବୌମଙ୍କର ଭାନୁ ଓ ଭାନୁଙ୍କର ପୁତ୍ର ହେବେ ସେନାପତି ଦିବାକ, ଦିବାକଙ୍କର ବୀର ସହଦେବ, ସହଦେବଙ୍କର ବୃହଦଶ୍ୱ, ବୃହଦଶ୍ୱଙ୍କର ଭାନୁମାନ, ଭାନୁମାନଙ୍କର ପ୍ରତୀକାଶ୍ୱ ଓ ପ୍ରତୀକାଶ୍ୱଙ୍କର ସୁପ୍ରତୀକ ନାମକ ପୁତ୍ର ଜନ୍ମ ହେବେ। ସୁପ୍ରତୀକଙ୍କର ମରୁଦେବ, ମରୁଦେବଙ୍କର ସୁନକ୍ଷତ୍ର, ସୁନକ୍ଷତ୍ରଙ୍କର ପୁଷ୍କର, ପୁଷ୍କରଙ୍କର ଅନ୍ତରୀକ୍ଷ, ଅନ୍ତରୀକ୍ଷଙ୍କର ସୁତପା ଓ ସୁତପାଙ୍କର ଅମିତ୍ରଜିତ ନାମକ ପୁତ୍ର ଜନ୍ମ ହେବେ। ଅମିତ୍ରଜିତଙ୍କର ଠାରୁ ବୃହଦ୍ରାଜଙ୍କର ଠାରୁ ବହିର୍, ବହିର୍ଙ୍କର ଠାରୁ କୃତଞ୍ଜୟ, କୃତଞ୍ଜୟଙ୍କର ଠାରୁ ରଣଞ୍ଜୟ ଓ ତାଙ୍କଠାରୁ ସଞ୍ଜୟ ଜନ୍ମ ହେବେ। ସଞ୍ଜୟଙ୍କର ଶାକ୍ୟ, ଶାକ୍ୟଙ୍କର ସୁଦ୍ରୋଦ, ସୁଦ୍ରୋଦଙ୍କର ଲାଙ୍ଗଳ, ଲାଙ୍ଗଳଙ୍କର ପ୍ରସେନଜିତ୍ ଓ ପ୍ରସେନଜିତଙ୍କର ପୁତ୍ର କ୍ଷୁଦ୍ରକ ହେବେ। କ୍ଷୁଦ୍ରକଙ୍କର ଠାରୁ ରଣକ, ରଣକଙ୍କ ଠାରୁ ସୁରଥ ଓ ସୁରଥଙ୍କର ଠାରୁ ଏହି ବଂଶର ଶେଷ ରାଜା ସୁମିତ୍ର ଜନ୍ମ ହେବେ। ଏହିମାନେ ସମସ୍ତେ ବୃହଦ୍ବଳଙ୍କର ବଂଶଧର ହେବେ। ଇକ୍ଷ୍ୱାକୁଙ୍କର ଏହି ବଂଶ ସୁମିତ୍ରଙ୍କର ପର୍ଯ୍ୟନ୍ତ ହିଁ ରହିବ, କାରଣ ସୁମିତ୍ର ରାଜା ହେବା ପରେ କଳିଯୁଗରେ ଏହି ବଂଶ ଲୋପ ପାଇଯିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଦ୍ୱାଦଶ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।